ଇଭିନିଂ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି ଆଳୁଦମ ଦହିବରା ବିଷୟରେ। ଆଳୁଦମ ଦହିବରା ଏମିତି ଗୋଟେ ଜିନିଷ, ଯିଏ ଶୁଣେ ତା ପାଟିରୁ ଲାଳ ବୁହେ। ଆଉ ଆଳୁଦମ ଦହିବରା କଟକର ଏକ ପ୍ରସିଦ୍ଧ ଖାଦ୍ୟ। ସକାଳେ ବ୍ରେକଫାଷ୍ଟ କୁହନ୍ତୁ, ଲଞ୍ଚ କୁହନ୍ତୁ, ଡିନର୍ କୁହନ୍ତୁ, କଟକବାସୀଙ୍କୁ ଯେତେବେଳେ ଆପଣ ଆଳୁଦମ ଦହିବରା ଦେବେ ସେ ଖାଇବେ। ଆଉ ବର୍ତ୍ତମାନ ଏ ଦହିବରା ଆଳୁଦମ ପୁରା ପରିବ୍ୟାପ୍ତ ହେଇକି ଓଡ଼ିଶା ସାରା, ଭାରତ ସାରା ଆଉ ବିଦେଶରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରୁଛି, ଆପଣମାନେ ବି ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ବୈଶାଖୀ ମେଳା, ଆଉ ଏଠି ବି ଏକ ଦହିବରା ଆଳୁଦମ ହାଟ ହେଇଛି। ଆଉ ଭାବିଲେ କେମିତି ଲାଗୁଛି? ଭଲ ଲାଗୁଛି ନା ଦହିବରା ଆଳୁଦମ ହାଟ? ତ ବର୍ତ୍ତମାନ ମୁଁ ଅଛି ବୈଶାଖୀ ମେଳା ଭିତରେ। 5 ତାରିଖ ଲାଷ୍ଟ ଡେଟ୍, ଆପଣମାନେ ଜାଣିଛନ୍ତି। ଶୀଘ୍ର ଶୀଘ୍ର ଆସିକି ଦେଖି ଯାଆନ୍ତୁ, ଯାହା ଯାହା କିଣାକିଣି କରିବାର ଅଛି କିଣି ନିଅନ୍ତୁ। ତିନୋଟି ଚାରିଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ଏ ବୈଶାଖୀ ମେଳା ଭିତରେ ଦହିବରା ଆଳୁଦମ ହାଟରେ କ'ଣ ମିଳୁଛି, କେମିତି ଲୋକମାନଙ୍କ ରିଆକ୍ସନ୍ ଅଛି ଦେଖିବା। ଚାଲନ୍ତୁ ଯିବା ଦହିବରା ଆଳୁଦମ ହାଟକୁ। ଆଜି ସ୍ପେଶାଲ ଏ ଭିଡ଼ିଓଟି ସ୍ପେଶାଲ ଫର୍ ଦହିବରା ଆଳୁଦମ ପାଇଁ। ଭିଉଅର୍ସ, ଏ ଲାଷ୍ଟ ଭିଡ଼ିଓ ଦେଖେଇଥିଲି ବୈଶାଖୀ ମେଳାରେ ଫୁଡ଼୍ କୋର୍ଟ। ଇଏ ହେଉଛି ଫୁଡ଼୍ କୋର୍ଟର, ଦେଖନ୍ତୁ ଲାଷ୍ଟ ଭିଡ଼ିଓ ଯାଇକିରି ବୈଶାଖୀ ମେଳାରେ ଫୁଡ଼୍ କୋର୍ଟ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜି ଟିକେ ଭିଡ଼ କମ୍ ଲାଗୁଛି, ରାତିରେ ଟିକେ ଭିଡ଼ ହେଉଛି, ତଥାପି ଚାଲନ୍ତୁ ଯିବା ଦହିବରା ଆଳୁଦମ ହାଟକୁ। ଭିଉଅର୍ସ, ଇଏ ହେଉଛି
ଏଇ ପିଲାମାନେ
ବୈଶାଖୀ ମେଳା ମଞ୍ଚ। ଠିକ୍ ମଞ୍ଚ ସାମ୍ନାରେ ଦେଖନ୍ତୁ, ଏଠି ଦହିବରା ଆଳୁଦମ ପସରା ମେଲିଛି, କେତେ ଲୋକ ବର୍ତ୍ତମାନ ଖାଉଛନ୍ତି। ସାମ୍ନାରେ ଦୋଳି। ଚାଲନ୍ତୁ ଦେଖିବା କେମିତି ଭାଇ ଆମର ଦେଉଛନ୍ତି।
ସୌଦାମିନୀ ମ୍ୟାଡ଼ାମ ସ୍କାଇଲାଇଟ୍ର ମଞ୍ଚକୁ ଆସିବା ପାଇଁ ପ୍ରଣବ କୁମାର ଗଲେ ସୌଦାମିନୀ ପଟ୍ଟନାୟକ ମ୍ୟାଡ଼ାମ ଟିକେ ମଞ୍ଚକୁ ଆସିବେ। ସ୍କାଇଲାଇଟ୍ ଡ୍ୟାନ୍ସ ଏକାଡେମୀର ପ୍ରାଣ ପ୍ରତିଷ୍ଠା। ମୁଁ ସବୁବେଳେ ଆକୁ ଦେଖିଲେ ଭାବେ, ତା ମାମାକୁ ଦେଖିଲେ ଭାବେ, ମାମା ତାର ଆଗରେ ଅଛି।
ଚାଲନ୍ତୁ ଭିତରକୁ ଯିବା, ଆଗକୁ ଆଗକୁ ଯିବା। ଦେଖନ୍ତୁ ଭିଉଅର୍ସ ମାନଙ୍କର, ଖାଇବା ବାଲାଙ୍କର ଭିଡ଼।
ଆଗରେ ବସିକି ଆଳୁଦମ କି ହୁଏ ଦାଦା ଟୁରେ ପଡ଼ିଥିଲା, କେମିତି ତା ପୁଅ କରିବ। ଓ ମୁଁ ଆମ ଘର ଆଗରେ ତାପରେ ମୁଁ ଆମ ଘର ବାଲକୁନିକି ବସି କଟକ ଛକରେ ଯେମିତି ମାମାକୁ ଦେଖି ଦୂର ରହିଲା, ମୁଁ ଭାବିକି
ଭିଉଅର୍ସ, ଇଏ ହେଉଛି କଟକ ଦହିବରା ଆଳୁଦମର ବ୍ୟବସାୟୀ ସଂଘର ଲୋଗୋ।
ମ୍ୟାଡ଼ାମ ପିଲାମାନଙ୍କୁ ଗୋଟେ ଗୋଟେ ଗୋଲାପ ଫୁଲ ଦେଇ ଟିକେ ଆପଣ ଆଶୀର୍ବାଦ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ରଘୁ ମଉସା। ଆଉ ଏଇ ହେଉଛନ୍ତି ରଘୁ ମାଉସା, ଯିଏକି କଟକର ଦହିବରା ଆଳୁଦମକୁ ପୁରା ଶେଷ ସୀମାକୁ ନେଇଯାଇଥିଲେ, ପ୍ରସିଦ୍ଧି ଲାଭ କରିଥିଲା ଏଇମାନଙ୍କ ପାଇଁ। ବର୍ତ୍ତମାନ ସେ ଆଉ ନାହାନ୍ତି, ତଥାପି ତାଙ୍କର ସ୍ମୃତିରେ ଦେଖନ୍ତୁ ଆଜି କେମିତି ଏକ
ଏଡ଼ିକିଟି ଛୁଆ ଆସିଛି।
ଲୋଗୋ କରାହେଇଛି। ଏଇ ସାଇକେଲରେ ସେ କଟକ ସାରା ବୁଲି ବୁଲି ସ୍ପେଶାଲ ଫର୍ ବିଡ଼ାନାସୀରୁ ଚଣ୍ଡୀ ମନ୍ଦିର, ଶେଖ ବଜାର ଆଉ କନିକା ଛକ, ବାରବାଟୀ ଷ୍ଟାଡ଼ିୟମରେ ସେ ବିକୁଥିଲେ।
ଯାଅ।
ଆଉ ତାଙ୍କରି ପାଇଁ ମୁଖ୍ୟତଃ ଏ ଦହିବରା ଆଳୁଦମ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି।
ପିଲାମାନଙ୍କୁ ବହୁତ
ବର୍ତ୍ତମାନ GI tag ଲାଗିବାକୁ ଯାଉଛି ଦହିବରା ଆଳୁଦମ ଉପରେ।
ଅମିତଙ୍କର ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି।
ଏଠି ଗୋପାଳ ଦହିବରା ଆଳୁଦମ, ବାରବାଟୀ ଷ୍ଟାଡ଼ିୟମ କଟକରେ ଆପଣ ଦେଖିପାରିବେ।
କଳାକାର ତା ସହିତ
ଆଉ ଇଏ ହେଉଛି ବାବୁଲା ଭାଇ ଦହିବରା ଆଳୁଦମ। ଦେଖନ୍ତୁ କେତେ ଭିଡ଼।
ଭଉଣୀ ମନେ କରିବି ସେ ଭଉଣୀକି ସିଏ ହେଲେ ସୋନାଲି ପ୍ରିୟଦର୍ଶିନୀ, ସୋନାଲି ପ୍ରିୟଦର୍ଶିନୀ।
ଭଗିର ଫଟୋ ନାହିଁ। ଆଜ୍ଞା।
ମୋତେ କହୁଛନ୍ତି କି?
ଆଜ୍ଞା।
ମୋର ଜଣେ ଭିଉଅର୍ସ, ଜଣେ ଦର୍ଶକ। ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମନୋଜକାନ୍ତ ଘୋଷ।
ଆଜ୍ଞା, କେଉଁଠି ସାର୍ ପାସ୍ ଆଉଟ୍?
ମୋର ପାସ୍ ଆଉଟ୍ ହେଲା PM ଏକାଡେମୀରେ ମ୍ୟାଟ୍ରିକ୍।
ଆଜ୍ଞା।
ଆଉ ଖ୍ରାଇଷ୍ଟ କଲେଜ।
ଆଜ୍ଞା ସାର୍, କଟକ ଦହିବରା ଆଳୁଦମ ବିଷୟରେ କିଛି ଯାହା ମନେ ପଡ଼ୁଛି ଟିକେ କୁହନ୍ତୁ।
ଆମର ଥିଲା ପ୍ରସିଦ୍ଧ ଆଜ୍ଞା ଇଏ ଭଗି ଦହିବରା ଆଳୁଦମ।
ଆଜ୍ଞା ଆଜ୍ଞା।
ତା ଭଳିଆ ଆଉ କେହି ନାହାନ୍ତି। ତାପରେ ତ ରଘୁ ଆଉ।
ତାପରେ ରଘୁ ଆସିଲେ। ରଘୁ ଦହିବରା ଆମେ ବି ଛୋଟବେଳେ ଖାଉଥିଲୁ, ଯେଉଁଠି କନିକା ଛକରେ ସେ ସାଇଡ଼ରେ ସେ ବିକ୍ରି କରୁଥିଲେ।
ବହୁତ ବଢ଼ିଆ।
ଆଜ୍ଞା।
ଆଉ ସେ ଟେଷ୍ଟ ନାହିଁ କି
ସେ ଟେଷ୍ଟ, ଆଜ୍ଞା।
ଆଉ କଥାବାର୍ତ୍ତା ବି ଆଉ ନାହିଁ।
ସେ କଥାବାର୍ତ୍ତା ବି ନାହିଁ ଆଜ୍ଞା।
କଥାରେ ଅଧା ବିକ୍ରି ହଉଛି।
ଆଜ୍ଞା।
ମୁଁ ବି ସାର୍ ଭକ୍ତମଧୁ ବିଦ୍ୟାପୀଠ ଷ୍ଟୁଡେଣ୍ଟ, କ୍ରାଇଷ୍ଟ କଲେଜ, ଷ୍ଟୁଆର୍ଟ କଲେଜ ଉଭୟରେ ପଢ଼ିଛି।
ଦହିବରା, ତ ସାଲେପୁର ଲାଗି ରସଗୋଲା, ଆଉ ତାପରେ ପରେ ଲାଗି ଆମକୁ ଆମ ମା ବାପାଙ୍କ କଥା ଏବଂ ଜେଜେମା ଜେଜେବାପାଙ୍କର ଗଳ୍ପ କଥା।
ଆଉ ମୋଠୁ ବୋଧେ ଆପଣ ବର୍ଷେ 2 ବର୍ଷ ସିନିୟର ହେବେ। ଆଉ ଆମେ ବି କଟକରେ ସାର୍ ବଢ଼ିଛୁ, ପାଣି ପବନ ଖାଇଛୁ, ଦହିବରା ଆଳୁଦମ ସବୁ ଖାଇଛୁ।
ନା କଣ? କେତେବେଳେ
ହଁ।
ମୋର 73, 74 matric।
ଭାଇଚାରାର ବସୁଛନ୍ତି ତ କେତେବେଳେ ସମୁଦ୍ର ଏତେ ବିରାଟ ସମୁଦ୍ର ଲାଗିଅଛି ପୂର୍ବରେ ତ ପଶ୍ଚିମରେ ଏତେ ସୁନ୍ଦର ପାହାଡ଼।
ମାଟ୍ରିକ, ଆଚ୍ଛା, ମୋର 88, 84 matric sir. ତାହେଲେ ମୁଁ ଆପଣଙ୍କଠୁ ବହୁତ ଜୁନିୟର ହେବି।
ଏ ସୁନ୍ଦରମୟ ଭିତରେ ଆହୁରି
ହଁ, 10 ବର୍ଷ।
ତ ବର୍ତ୍ତମାନକା ସମୟରେ ଦହିବରା ଆଳୁଦମର କ୍ରେଜ୍ କ'ଣ କେମିତି ଅଛି, କିଛି କୁହନ୍ତୁ ସାର୍।
ସୁନ୍ଦରତମ ହେଉଛି ଆମ ଜଗା କାଳିଆ ଯୋଉ ବସିଛି ସର୍ବକୋଟି ପ୍ରାଣୀଙ୍କର
ନା, କ୍ରେଜ୍ ଆଉ ନାହିଁ।
କ୍ରେଜ୍ ଟେଷ୍ଟ ନାହିଁ,
ମଉଡ଼ମଣି ଏବଂ ଆମକୁ
ନା।
କିନ୍ତୁ କ୍ରେଜ୍ ବହୁତ ବଢ଼ିଯାଇଛି।
ନେଇକି ନା କଣ?
ହଁ,
ଆଜ୍ଞା, କିନ୍ତୁ ସେ
ତ ଚାଲନ୍ତୁ ଆଜି
ଟେଷ୍ଟ ଆଉ ନାହିଁ।
ଆଜ୍ଞା
ସେ ଦହିର କଥା, ରଗର କଥା,
ସମସ୍ତେ ଗୋଟେ ଆରମ୍ଭ କରିବା ପୂର୍ବରୁ ଆରମ୍ଭ କରିବା
ଆଜ୍ଞା
ଲୋକ ଇଏ ହେଇଯାଉଛନ୍ତି।
ଚାଲନ୍ତୁ ତାଙ୍କରି କଥା ନାଁ ନେଇକି ଆରମ୍ଭ କରିବା ଗୋଟେ ଜୋର ସେ ଜୟ।
ଆଜ୍ଞା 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 Thank you, thank you sir, thank you sir.
ଦୁନିଆକୁ କେହି ମନେ ପକେଇଲେନି, ମୁଁ ଭାବୁଛି ବୋଧେ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଦହିବରା ଆଳୁଦମର ସ୍ମୃତି ବିଷୟରେ ସେ କହିଲେ। ଆଉ ଆପଣମାନେ ଜାଣିଛନ୍ତି ଦହିବରା ଆଳୁଦମ କଟକରେ କେତେ ପ୍ରସିଦ୍ଧ, ଏଇଥିରୁ ଆପଣ ଜାଣିପାରୁଥିବେ।
ଯେତେବେଳକୁ ପ୍ରାଣୀ ଦୁଃଖରେ ଥାଏ ସେତେବେଳକୁ ମନେ ପକାଏ ଠାକୁରଙ୍କୁ। ଯେହେତୁ ଲୋକ ଖୁସିରେ ଥାଆନ୍ତି, ମୁଁ ଭାବେ ସେ କେବେ ମନେ ପକାନ୍ତିନି।
ଚାଲନ୍ତୁ ଆଉ କିଛି ଷ୍ଟଲ୍ ବୁଲିବା, ଦେଖିବା, ଦହିବରା ଆଳୁଦମର ମଜା ନେବା।
ମୁଁ ଭାବୁଛି କଟକବାସୀ ଭାଇଚାରାର ସହରରେ ମୁଁ ଆସି ପହଞ୍ଚିଛି। ଆଉ ଏଠି
ଇଏ ହେଉଛି ଆମର ଦିଲ୍ଲୀପ ଦହିବରା ଆଳୁଦମ, ବାରବାଟୀ ଷ୍ଟାଡ଼ିୟମରେ ଉପସ୍ଥିତ ରୁହନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ,
ମୁଁ ଉପସ୍ଥାପିକା ସୋନାଲି ଆପଣମାନଙ୍କ ଗହଣରେ ପ୍ରଥମେ 22ତମ international Cuttack ବୈଶାଖୀ ବାଣିଜ୍ୟ ମେଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ କାର୍ଯ୍ୟକ୍ରମ ସେ ଆଉ କେହି ନୁହେଁ, ଆମ ପ୍ରିୟ ଭାଇ ରାଜୁ ଭାଇ, ଯିଏକି ସବୁବେଳେ ମୁଁ ଆସିବା ପୂର୍ବରୁ କିଛି ଗୋଟେ ପ୍ରୋଗ୍ରାମ କରିଛନ୍ତି, ବୋଧେ ପିଲାମାନଙ୍କୁ ବହୁତ କମ ସମୟ।
ସେଇ same process, same preparation, but taste is ଅଲଗା। ଆଜିକା ଡେଟ୍ରେ ଦହିବରା ଆଳୁଦମର ଟେଷ୍ଟ ପୁରା ଅଲଗା ହେଇଯାଇଛି। କେତେ ଲୋକ ଦେଖନ୍ତୁ ଦହିବରା ଆଳୁଦମ ଏନ୍ଜୟ କରୁଛନ୍ତି।
ଆମ ସ୍ପନ୍ସର୍ସ ମାନଙ୍କ ପାଇଁ ଟିକେ ଜୋରସୋର ସେ
ଆଉ ଇଏ ହେଉଛି ଆମର ପ୍ରତାପ ଭାଇଙ୍କର ଦହିବରା ଆଳୁଦମ, ଚାଲିଛି, ଚାଲିଥିବ।
ଆରେ ବାহ, ବହୁତ ବହୁତ ଧନ୍ୟବାଦ। ଦେଖିବେ କଳାକାରମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦଉଛନ୍ତି, ଏ ମଞ୍ଚ ଏତେ ସୁନ୍ଦର ଭାବେ ସଜେଇ ହେଇଛି କେବଳ ଆମର ଏଇ ସ୍ପନ୍ସର୍ସ ମାନଙ୍କ ପାଇଁ, ବୈଶାଖୀ ପାଇଁ, ଯିଏକି 22 ବର୍ଷ ଧରି ଏଇ ମଞ୍ଚକୁ ଆପଣମାନଙ୍କ ସାମ୍ନାରେ ରଖିପାରୁଛନ୍ତି ଏତେ ସୁନ୍ଦର ଭାବେ। ଖାଇବା ଷ୍ଟଲରୁ ଆରମ୍ଭ କରି ଖେଳିବା ଷ୍ଟଲ ଯାକେ, ଦୋଳି ଖେଳିବା ଯାକେ ଆପଣଙ୍କ ପାଇଁ ଏ ବୈଶାଖ ମାସର ଏ ସୁଲସୁଲିଆ ପବନ ଭିତରେ ଏଇ ନଦୀ ତୋଟାରେ ଆପଣଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ କରିପାରିଛନ୍ତି।
ଚାଲନ୍ତୁ ଭାଇଙ୍କଠୁ କିଛି ପଚାରି ବୁଝିବା, ବ୍ୟସ୍ତ ତ ଅଛନ୍ତି, ସମୟ ଦେଇପାରିବେ କି ନାହିଁ ଦେଖିବା।
ଆପଣ ସମସ୍ତେ ଏଠି ଆସି ଉପସ୍ଥିତ ହେଇପାରିଛନ୍ତି, ତା ପାଇଁ ଭଲ ପାଇବା ଦେଇଥିବାରୁ ବହୁତ।
ଦିଲ୍ଲୀପ ଦହିବରା ଆଳୁଦମ, କୁନି ଝିଅଟି ବି ଲାଗି ପଡ଼ିଛି ବାପାଙ୍କ ସହିତ। ଇଏ ହେଉଛି ଆମର ଦିଲ୍ଲୀପ ଭାଇଙ୍କ ଦହିବରା ଆଳୁଦମ। ଦିଲ୍ଲୀପ ଭାଇ, ଦିନେ ଆପଣ ଦହିବରା କିଣିକି ଖାଉଥିଲେ, ଆଜି ଦହିବରା ବିକୁଛନ୍ତି, ଡିଫରେନ୍ସଟା କ'ଣ?
ଦହିବରା ବିକୁଛି, ନିଜକୁ ଗର୍ବ ମନେ କରୁଛି। ହେଲା କି ଦହିବରା ହାଟ ଆମର ହେଉଛି ଏଇଠି। ଦହିବରା GI tag ପାଇବା ପାଇଁ ଆମର ଦହିବରା ବ୍ୟବସାୟୀ ସଂଘ ଚାଲିଛି ଯୋଜନା।
ଯେତେବେଳେ ଛୋଟ ଥିଲେ ଦହିବରା କିଣିକି ଖାଉଥିଲେ, ସେ ବେଳର ଏକ୍ସପିରିଏନ୍ସ କିଛି କୁହନ୍ତୁ।
ଆଜ୍ଞା। ସେତେବେଳେ ଟେଷ୍ଟ ଲାଗୁଥିଲା, ଅବିକା ବିକୁଛୁ ଆମେ, ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି ଆଉ।
ଯାହା ହଉ, ଯାହା ହଉ। ଏ ହେଉଛି ଦିଲ୍ଲୀପ ଭାଇଙ୍କ ଦହିବରା ଆଳୁଦମ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ରୁହନ୍ତି, ଆମେ ବି ଆସି ତାଙ୍କ ପାଖରେ ଖାଉ। ଆଉ ତାଙ୍କ କହିବାର କଥା ହେଉଛି ଦହିବରା ଆଳୁଦମ ବର୍ତ୍ତମାନ ଟ୍ୟାଗ୍ ଲାଗିବାକୁ ଯାଉଛି, GI tag. ଆଉ ସେତେବେଳକାର ଦହିବରା ଆଳୁଦମ ଟେଷ୍ଟ ବର୍ତ୍ତମାନଙ୍କର ଆଉ ନାହିଁ ସେ ଟେଷ୍ଟ। ତଥାପି ଦହିବରା ଆଳୁଦମ ବହୁତ ସ୍ପ୍ରେଡ୍ କରିଯାଇଛି। ଆଉ ଦେଖନ୍ତୁ ଭିଉଅର୍ସ ମାନେ କେତେ ଶ୍ରଦ୍ଧାର ସହିତ, ଆଗ୍ରହ ସହିତ ଦହିବରା ଆଳୁଦମ ଖାଉଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଓମ୍ ରାମାୟ ଓମ୍ ଭାସ୍କରାୟ ନମଃ। ଫାର୍ଷ୍ଟ ଆସନ।
ଭାଇ ଭିଉଅର୍ସ ଦେଖିଲେ, ଇଏ ହେଉଛି ଦହିବରା ଆଳୁଦମ ହାଟ ବୈଶାଖୀ ମେଳାରେ। ଖାଲି ବୈଶାଖୀ ମେଳା ନୁହେଁ, ରଜ, ଦୁର୍ଗା ପୂଜା, କାଳୀ ପୂଜା, କଟକରେ ଯେତେ ପ୍ରକାରର ବାଲିଯାତ୍ରା, ଯେତେ ପ୍ରକାରର ପର୍ବପର୍ବାଣୀ ଅଛି, ସବୁଥିରେ ପ୍ରଥମେ ଦହିବରା ଆଳୁଦମ ହିଁ ଦରକାର। ଆଉ ଦହିବରା ଆଳୁଦମ ବିନା କିଛି ସମ୍ଭବ ନୁହେଁ। ଆଉ ସାମ୍ନାରେ ଦେଖନ୍ତୁ ଆମର ବୈଶାଖୀ ମେଳା ମଞ୍ଚ,
ବଢିଆ ପରଫର୍ମାନ୍ସ ଥା, ପୁରା ଫୁଲମା ନିକାଲନା। ଆହା, କୋକା କୋକା କୋଲା ପୁରା ସବୁ ଯାକ କୋକା କୋଲା ବଟଲ ପରିକା ବି ଦେଖାଯାଉଛି।
ଠିକ୍ ତା ସାମ୍ନାରେ ଆପଣ ଦେଖନ୍ତୁ, ଏ ହେଉଛି ଦହିବରା ଆଳୁଦମର ହାଟ।
ଆଚ୍ଛା ମାମା, ଏ ଟିପଟା ଲଗେଇଛୁ ନା ଓରିଜିନାଲ?
ଆଜି ଟିକେ ଭିଡ଼ ପୁରା କମ୍ ଜଣାପଡ଼ୁଛି। ଶନିବାର ରବିବାର ବହୁତ ଭିଡ଼ ଥିଲା, ସେ 2 ଦିନ ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖାଇ ପାଇଲିନି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଟିକେ ମଝିକୁ ଯା, ଏଇ ମଝିକୁ ଯା।
ଯଦି ଭଲ ଲାଗିଲା ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଆଉ କଟକ ଦହିବରା ଆଳୁଦମ କିମ୍ବା ଓଡ଼ିଶା ଦହିବରା ଆଳୁଦମ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ।
କୋଉଠି ସେ ତାଳେଇ ଯାଉଛି ଜିନିଷ ଓରିଜିନାଲ ଟିପି ତାର।
ଭିଡ଼ିଓଟିକୁ ଏଇଠି ରଖିଲି।
ମୁଁ ଅନୁରୋଧ କରିବି ଟିକେ ଦେବାଶିଷ ସାର୍ଙ୍କୁ, ଦାରବିଜଗର ସେ ମଞ୍ଚକୁ ଆସିବା ପାଇଁ।
ଜୟ ଜଗନ୍ନାଥ।
ଦେବାଶିଷ ହାଲଦାର। ସେ।